Hey guys, welcome back to my new vlog. ତ ଆଜି କାଲି ଗାଡ଼ିଟା ଡେଲିଭରି ହେଇଥିଲା। ବର୍ତ୍ତମାନ ମୁଁ ଏବେ ବାହାରିଲି ଗାଡ଼ି ପୂଜା କରିବାକୁ ଆଉ ଗାଡ଼ିରେ କଣ୍ଟିନ୍ୟୁ ମୋତେ ଏବେ ବର୍ତ୍ତମାନ ମୁଁ ବାହାରୁଛି। ତ ଭିଡ଼ିଓଟା ଟିକେ କରନ୍ତୁ। ତ ଗାଇସ୍, ଏବେ ମୁଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲି ଆଉ ଗାଡ଼ିଟା ଯିବା, ଟିକେ ପୂଜାପୂଜି କରିଦେବା। ଆଉ ତ ଗାଇସ୍, ଏବେ ଫାଇନାଲି ଯାଉଛି ମନ୍ଦିର, ଗାଡ଼ିଟା ପୂଜାପୂଜି କରିଦେବା। ଆଉ ପୂଜାପୂଜି କରିସାରିଲା ପରେ ଦେଖିବା ଗୋଟେ ନ୍ୟୁ ଟୁର୍ ଗୋଟେ କୁଆଡ଼େ ଗୋଟେ କରିବା। ଆଉ ଗାଡ଼ିଟା ବହୁତ କମ୍ଫର୍ଟେବଲ୍ ଲାଗୁଛି ଚଲେଇବାକୁ, ପୁରା ହାଇଟ୍ ମାନେ ବହୁତ ବହୁତ ବଡ଼ ହାଇଟ୍। ମୋତେ ଲାଗୁଛି କି ମୁଁ ହାରିୟର ଚଲାଉଛି ଆଉ ମସ୍ତ ହେଇଛି। ମୁଁ ଆସି ପହଞ୍ଚିଗଲି ଆମର ଗାଁର ମନ୍ଦିରରେ।
ମୁଁ ରଖିବି ଜରିରେ ଫୁଲ ନେଉଛି ଇଏ କରୁଛି। ଡାଲାଟା ଆଣୁ, ଜିନିଷ ରଖିବି ଆରେ ଡାଲା ଏଇଟା ସେମିତି ଆଣିଛି।
ଯେତେଟା ସୁନ୍ଦର ହେଇଛି ଦେଇଦେ ସବୁ।
ଗୋଟେ ଜରି ପୁରେଇ ନଦେଲେ। ହଁ, ନାଇଁ, ଗୋଟେ ଜରି କାଢ। ନୂଆ ପୋଡ଼ି ଏତେ ପୁଣି।
କର୍ପୂର ଗୋଟେ ବାହାରେ ଜଳେଇବା ହେଲା।
ଏଇଠି ଘୋଡ଼ା ପାଖରେ ଗୋଟେ ହାଡ଼ି ଆସି ମା ପାଖରେ ରଖିବ।
ତଳୁ ଦୀପଟା ଅଛନ୍ତି ତଳୁ। ସେ ତଳେ ରଖିଦିଅ, ତଳେ ରଖି ମୁଣ୍ଡିଆ ମାରିବ।
ଗରମ ତିନି ଭାଇ ହେଲା।
4:20 ବା।
8:20।
ଆଉ ଘଣ୍ଟାଏ ଅଛି।
ଏଟା ନୂଆ ମଡେଲ ଗାଡ଼ିଟା।
ଦିନ 12ରୁ ଯାଇକିରି 12ଟା 12ଟାରେ ଫେରା।
ଏଇ ବସ୍ ଲାଗି ଗାଡ଼ି ବସ୍ ଟ୍ରକ୍। ବର୍ତ୍ତମାନ ୟୁଟ୍ୟୁବର ଗାଡ଼ି
ନମ୍ବରଟା ଆଣିବାକୁ କେତେ ଟଙ୍କା କହିଲେ? 10,500 ଟଙ୍କା ଦେବି।
ଆଗରୁ ଥିଲା 1000, 2000, 5000 ଟଙ୍କାରେ।
ବାଇକ୍ରେ ଆଣିଲେ 5000।
ବାଇକ୍ରେ 1000 ଟଙ୍କା ନମ୍ବର ପ୍ଲେଟ୍।
ହଁ, ଏଟା କାହିଁ ଏତେ ନା ଏମିତି କରୁଛନ୍ତି ସବୁ?
ଗାଡ଼ି ଏବେ ଗୋଟେ ଗାଡ଼ି ପିଛା 3 ଲକ୍ଷ ଟଙ୍କା ନରେନ୍ଦ୍ର ମୋଦି ବଢ଼େଇଛି ସବୁ ଗାଡ଼ି।
ଧଇଲୁ। ଏତେ ଦେଇ।
ତ ଗାଇସ୍, ଏବେ ପୂଜା ସରିଗଲା, ଏବେ ଯାଉଛି ଗାଡ଼ିଟା ଟିକେ ଥୋଇବି, ଖାଇକି ବାହାରିବି। ଆଉ ଓଡ଼ିଶା ପରମ୍ପରା ଆମର ତ ଜାଣିଥିବେ ଆପଣମାନେ, ଯେକୌଣସି ଜିନିଷ ଗାଡ଼ି ଫାଡ଼ି ଆଣିଲେ ବି ପୂଜା କରିବାକୁ ପଡ଼େ। ଆଉ ପୂଜା ସରିଗଲା। ତ ଭିଡ଼ିଓରେ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ପ୍ଲିଜ୍ ଭାଇ ଟିକେ ସପୋର୍ଟ କର।